କୁଆଡ଼େ ଗଲା ଅସଲ ଲୋକ ତ ଆଇନାହାନ୍ତି।
ଏତେ ତ
କାହିଁ ରାଜା ବାଟ କହିଯିବ।
ବସି ହବନି, ସମସ୍ତଙ୍କ ପାଇଁ ଜାଗା ହବ। ଟିକେ ଫଟୋ ଭିଡ଼ିଓ ନେଇକି ପଳେଇଯିବେ।
ସାର୍, ଏପଟେ ସାର୍, ଟିକେ ଏପଟେ। Thank you sir, thank you.
ଆସ।
Sir, ଟିକେ ଏପଟେ। ତୁ କଣ କରୁଛୁ?
ମେମୋରାଣ୍ଡମ୍ ଆମେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କ ତାଙ୍କର ନିର୍ଦ୍ଦେଶରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଆସିଛୁ ଏବଂ ଯେଉଁ ବରମ୍ପରା ସ୍ଥାନ ଗଣଧର୍ଷଣ କରାଗଲା ଏବଂ ଅମାନବୀୟ ଭାବରେ ଯେଉଁ କାଣ୍ଡଟା କରାଗଲା, ତାର ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ହେଇନଥିଲେ ଏବଂ ସେଇଥିପାଇଁ ଆମେ ଆଜି ଆପଣଙ୍କ ପାଖକୁ ଆସିଛୁ। ଭିକ୍ଟିମ୍ ସହିତ ବି ଆମେ ଦେଖା କରିଛୁ। କିନ୍ତୁ ଦୁଃଖର କଥା ଯେ ଆମେ ଦେଖୁଛୁ ବିଗତ 4-5 ମାସ ହେଲାଣି, ମାନେ ବହୁତ ଦିନ ପର୍ଯ୍ୟନ୍ତ ଅପରାଧୀ ଗିରଫ ହେଇପାରୁନାହାନ୍ତି।
ଆଜି ହେଇଗଲା, ଆଜି ହେଇକି 4 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଗଲେ ଅଲରେଡି, ଯେ ସେମାନେ ଜେଲ୍ ପଠାଇଲେ।
ତାପରେ ଗୋପାଳପୁରରେ ହେଇଥିଲା ଆଗରୁ ଆପଣଙ୍କର ମର୍ଡର ବି ସବୁଦିନ ପ୍ରାୟ ହଉଛି। ଆପଣଙ୍କର ସାନଖେମୁଣ୍ଡିରେ ହେଇଥିଲା, ଆମେ ବି ଯାଇଥିଲୁ ସେଠିକି।
ସାନ ଖେମୁଣ୍ଡି ବି ଆମେ ଯାଇଥିଲୁ। 4 ବର୍ଷର ଝିଅଟା।
ତାପରେ ଆପଣଙ୍କର କବିସୂର୍ଯ୍ୟ ନଗରରେ ବି ହେଇଥିଲା ଏବଂ ପ୍ରତ୍ୟେକ ଦିନ ମର୍ଡର ତ ଗୋଟେ ଦିନରେ 4ଟା ମାନେ ମିନିମମ୍ ହଉଛି ମର୍ଡର। ତ ସେଇଟା କ'ଣ ପାଇଁ ଆଇନ ଶୃଙ୍ଖଳା ଏତେ ବିପର୍ଯ୍ୟସ୍ତ ହଉଛି, ଆପଣ ଟିକେ ତାକୁ ଦୃଷ୍ଟିରେ ରଖନ୍ତୁ। ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସେଥିପାଇଁ ବହୁତ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ଗଞ୍ଜାମ ଭଳିଆ ଗୋଟେ ସଂସ୍କୃତି ସମ୍ପନ୍ନ, ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ଥିବା ଗୋଟେ ଜିଲ୍ଲା, ସେଇ ଜାଗାରେ ମାନେ 10 ମାସ 11 ମାସ ଭିତରେ 8000 ରେପ୍ ଆଣ୍ଡ ମର୍ଡର କେସ୍ ହେଲା, ଯାହାକି ମାନେ ଆମକୁ ବ୍ୟଥିତ କରୁଛି ଏବଂ ସାର୍ ବହୁତ ବ୍ୟଥିତ ଅଛନ୍ତି, ସେଇଥିପାଇଁ ଚିନ୍ତା କରୁଛନ୍ତି। ଏବଂ ଏଇଭଳିଆ ଆଗରୁ କେବେ ହେଇନଥିଲା ଗଞ୍ଜାମ ଜିଲ୍ଲା, ଯାହାକି ଆଜି ହେଇଛି। ତେଣୁ ତାର ବିହିତ ପଦକ୍ଷେପ ଆପଣ ନିଅନ୍ତୁ। ଆଇନ ଶୃଙ୍ଖଳା ପରିସ୍ଥିତି କିପରି ଭାବରେ ସୃଷ୍ଟି ନ ହେବ, ବିପର୍ଯ୍ୟସ୍ତ ନ ହେବ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଏବଂ ସ୍ୱତନ୍ତ୍ର ଭାବରେ ନାବାଳିକା ଭଉଣୀମାନେ ଯେଉଁ ଗଣଧର୍ଷଣ ଶିକାର ହେଉଛନ୍ତି, ତାକୁ ଆପଣ ଟିକେ ଗୁରୁତ୍ୱର ସହିତ ନେଇକି ତାକୁ ଆପଣ ମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଅପରାଧୀ ଉପରେ, ଯେପରିକି ସେ ଆଉ କରିବାକୁ ସାହସ କରିବେ।
ଆମର ଆପଣଙ୍କ ହୋଲି ଦିନ ଗୋଟେ ହେଇଥିଲା, ହୋଲି ଦିନ ଗୋଟେ ହେଇଥିଲା, ସେଥିରେ ଆଇ ୱିଟନେସ୍
ଏଇ 2-4 ଦିନ ଭିତରେ 4ଟା ମର୍ଡର ହେଲା ବୋଲି ଆମେ ଖବର ପାଇଛୁ।
ଯୋଉ ହେଇଛି ସେ ସବୁ ଜାଗାର ଆକ୍ୟୁଜ୍ଡ ଆରେଷ୍ଟ ହେଇସାରିଲେଣି। ଆମେ ଟ୍ରାଏଲ ବି ଆରମ୍ଭ ହେଇଗଲା। ସୋ ଯେତେବେଳେ ଟ୍ରାଏଲରେ ତାଙ୍କର କନଭିକ୍ସନ ହବ, ଆମର ଡିଜି ସାର୍ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ କେସ୍ରେ ଆମେ ତ ସେଇ ଅନୁଯାୟୀ ଆମେ ତିନିଟା କେସ୍ରେ ଅଲରେଡି ଟ୍ରାଏଲ ଆରମ୍ଭ କରିସାରିଲେଣି।
ନାଇଁ ସାର୍, ଆଗରୁ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଥିଲେ, ସେଇ ସମୟରେ ଗୋଟେ ଫାଷ୍ଟ ଟ୍ରାକ୍ ବ୍ୟବସ୍ଥା କରାଯାଇଥିଲା ଏବଂ ତାପରେ ପ୍ରତ୍ୟେକ ଥାନାରେ ମହିଳା ଏବଂ ଶିଶୁ ଡେସ୍କ ଖୋଲା ହେଇଥିଲା, ଯାହାକି ବର୍ତ୍ତମାନ କାମ କରୁନି।
ସେଇଟା ହିଁ ଦରକାର, ସେଇଟା କାମ କରୁ।
ତ କ'ଣ ପାଇଁ ବର୍ଷେ ହେଲା ସେଇଟା କାମ କରୁନି?
ଆମେ ଦାବି ରଖୁଛୁ ସେଇଟାକୁ କାମ
ମାନେ ସରକାରଙ୍କର ଉଦାସୀନତା, ଗୃହ ବିଭାଗର ଉଦାସୀନତା କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦାସୀନତା, କ'ଣ ପାଇଁ ମହିଳା ଶିଶୁ ଡେସ୍କ ଥାନାରେ କାର୍ଯ୍ୟକାରୀ ହଉନି, ସେଇଟା ଆପଣ ଗୁରୁତ୍ୱର ସହିତ ନିଅନ୍ତୁ। ଏବଂ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି ରଖୁଛୁ ଆପଣଙ୍କ ଜରିଆରେ ଯେ ମହିଳା ଏବଂ ଶିଶୁ ଡେସ୍କ ଖୋଲାଯାଉ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟରେ ଦୋଷୀକୁ, ଯେଉଁ ନାବାଳିକାକୁ ଗଣ ଦୁଷ୍କର୍ମ ହେଉଛି, ତାକୁ ତୁରନ୍ତ ଭାବରେ ଏକଦମ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେପରିକି ମାନେ କେହି ସାହସ କରିବେନି ଆଗ ପାଇଁ ଏଇଭଳିଆ ଅମାନବୀୟ କାଣ୍ଡ କରିବା ପାଇଁ ଏବଂ ଆଇନ ଶୃଙ୍ଖଳା ମଧ୍ୟ ଠିକ ଭାବରେ ରହୁ। ଏଇଟା ଆମର
ଏବଂ
ସାର୍, ଆଉ ଗୋଟେ ହମ୍ବଲ ରିକ୍ୱେଷ୍ଟ ରହିବ, ସେଥିପାଇଁ ଦୋଷୀ ଏତେ ଏତେ ମାତ୍ରାରେ ସେମାନେ ଫ୍ରି ହେଇଯାଉଛନ୍ତି ସବୁ ଜିନିଷ କରିବା ପାଇଁ।
ଆମର ସେଟା ବି ପେଟ୍ରୋଲିଂ ଆମର ବଢିଛି ଗୋଟେ। ଆଉ ଏବେ ଜଷ୍ଟ ପହଞ୍ଚି ସାରିଛି ଆମ ପାଖରେ 120ଟା ବାଇକ୍।
ପହଞ୍ଚି ସାରିଛି। ସେ 120ଟା ବାଇକ୍ ବି ଏବେ ଆମର ରାସ୍ତାରେ ସେଇଟା ବି ବୁଲିବ। ସୋ ପେଟ୍ରୋଲିଂ ପାଇଁ, ରାତ୍ରି ପାଇଁ ପେଟ୍ରୋଲିଂ, ଦିନ ବେଳେ ଇଭିନିଂ ପେଟ୍ରୋଲିଂ, ସେ ସବୁ ପାଇଁ ଏବେ ଗାଡ଼ି ଜଷ୍ଟ ଆମ ପାଖରେ ଆସି ପହଞ୍ଚି ସାରିଛି। ସେଇଟା ବି ଖୁବ୍ ଶୀଘ୍ର ଆମେ ଲଞ୍ଚ କରିବୁ।
ସାର୍, ଆଉ ଗୋଟେ ସାର୍, ଗୋଟେ ମଦ ଏବଂ ଯୋଉ ଗଞ୍ଜେଇ ଏବଂ ଯୋଉ ସିଗାରେଟ ଖାଉଛନ୍ତି, ପାଉଡର ଖାଉଛନ୍ତି, ସେଇଟାକୁ ବହୁତ ପରିମାଣରେ ବଢିଯାଇଛି ଏଠି। ସେଇଟାକୁ କେମିତି କଣ୍ଟ୍ରୋଲ କରାହବ ଆପଣ ସେଇଟା
ଏସପି ମହୋଦୟଙ୍କୁ ମୁଁ ଏକ୍ୟୁଜ କରୁନି, କିନ୍ତୁ it's a public opinion ଯେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା, ଏଇଟା 3 ତାରିଖ ନା 4 ତାରିଖରେ କେସଟା ଗଲା, ତାକୁ ଚାପିକିରି ରଖିବା ପାଇଁ ଆପଣଙ୍କୁ ପ୍ରେସର ପଡିଲା।
ନାଇଁ ସାର୍, କିଛି ନାହିଁ। ସେମିତି କିଏ ବି କରିପାରିବେ ନାହିଁ। କଲେ ତାର ଚାକିରି ପଳେଇଯିବ। ଏତେ ଲୋକ ଅଛି ପୋକ୍ସୋ କେସରେ ଆଜିକାଲି ଯେମିତି ବି ଥିବ, ଆମେ ଯେତିକି ଲୋକଙ୍କୁ ଦରକାର ସେମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମରୁ ବି କାଟିକି ଆମେ ସେଠି ପଠେଇ ହବ, କିନ୍ତୁ ସେ କେସ୍ କେବେ ଚାନ୍ସ ହିଁ ନାହିଁ।
ଯେହେତୁ ଆପଣ ଆଜି ତାଙ୍କୁ ଆରେଷ୍ଟ କରିଦେଲେ, ଅନ୍ତତଃ ପକ୍ଷରେ ଲୋକଙ୍କ ଭିତରୁ ସେ ଧାରଣାଟା ଭୁଲିଯିବ।
ସାର୍, ଗୋଟେ ରିକ୍ୱେଷ୍ଟ ଯେ ଯୋଉ ମେଳା ଗୁଡାକ ହଉଛି, ଯାତ୍ରା ମେଳା ଏସବୁ ହଉଛି, ତାକୁ ସେଇ ଯୋଉ ଡିପାର୍ଟମେଣ୍ଟର ସେ ସବୁ ଡେସ୍କ ଗୁଡାକୁ ସେଇଠି ନିହାତି ବସେଇବା ଦରକାର, ଯୋଉଟା କି ଏଇ ପର୍ଟିକୁଲାରଲି ଏଇ ସବୁ ଏରିଆକୁ ଟିକେ ଫୋକସ କରନ୍ତୁ। ଯୋଉଠି ମେଳା ଯାତ୍ରା ଏସବୁ ହଉଛି, ତାକୁ ଟିକେ ଫୋକସ କରନ୍ତୁ।
Sir, last but not least, ଆପଣଙ୍କର ପୋଲିସ ପ୍ରତି ଅପରାଧୀ ମାନଙ୍କର ଭୟ ଟିକେ କମିଗଲା ଭଳିଆ ସମସ୍ତେ କହୁଛନ୍ତି ଏଇନା। କାହିଁକି ହଠାତ୍ ଏଭଳିଆ କ୍ରାଇମ ବଢିଛି, ତା ପ୍ରତି ସଚେତନ ହେଇକି ଟିକେ prevention is better than cure. ଏଇଭଳିଆ ଯୋଉ କ୍ରାଇମ ଚାଲିଛି, ପ୍ରତିଦିନ ରାତି ପାଇଲେ ଲୋକେ ଦେଖୁଛନ୍ତି ଖବରକାଗଜ, ଟିଭି ଖୋଲିଲେ ଏଇ ଗୋଟେ ଘଟଣା ଆସୁଛି। ତେଣୁ ୟାକୁ ପ୍ରିଭେନ୍ସନ କେମିତି କରାଯିବ, ଟିକେ ସେ ଅନୁସାରେ ଟିକେ ପଦକ୍ଷେପ।
ନିଶା କାରବାରଟା ବନ୍ଦ କଲେ
ଚରସ, ସ୍ପେଶାଲି ମଦରେ ଯଦି ମୁଁ କହିବି, ଚରସ ଆଉ ଯୋଉ
ବ୍ରାଉନ ସୁଗରଟା ବି ବ୍ରାଉନ ସୁଗରଟା ବି
ବିବେକ ବ୍ରାଉନ ସୁଗର
ପୁରା ମାନେ ଖୁଲ୍ଲମ ଖୁଲ୍ଲା, ପୁରା ଖୁଲ୍ଲମ ଖୁଲ୍ଲା, ମାନେ କହିବାକୁ ନାହିଁ।
ଖୁଲ୍ଲମ ସେଇଥିପାଇଁ ସେମାନେ ଇଏରେ ରହୁନାହାନ୍ତି।
ରିସିଭ୍।